ବିଜୁ ଜନତା ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି ଯୁବ ଜନତା ଦଳର ଉତ୍ତର ଭୁବନେଶ୍ୱରର। ମୁଁ ସତରେ କହିବି, ମୁଁ ଛୋଟରୁ ଦେଖି ଆସିଛି ଗୋଟିଏ ନେତା, ସେ ନେତା ଆଉ କେହି ନୁହେଁ, ମୋ ଭାଇ, ମୋର ସବୁ ସର୍ବଦା ମୋ ନବୀନ ବାବୁ। ନବୀନ ବାବୁ ଆମର ଛୋଟବେଳଠୁ ଆମେ ସବୁ ଦେଖିଛୁ ଯେ ସେ ହଉଛନ୍ତି ଆମର ସାର୍, ଗୁରୁ, ସବୁ କିଛି। ସିଏ ହଉଛନ୍ତି ଆମ ଶିଖରଚଣ୍ଡୀର ମହାନ ନେତା, ଯିଏକି ଘରଠୁ ନେଇକି ସହରଠୁ ନେଇକି ରାସ୍ତାଠୁ ନେଇକି ଲାଇଟଠୁ ନେଇକି ସମସ୍ତେ ନବୀନ ବାବୁଙ୍କୁ ହିଁ ଇଚ୍ଛା କରନ୍ତି। ଯେ ନବୀନ ବାବୁଙ୍କର ଇଚ୍ଛା ପୂରଣ ଏବଂ ନବୀନ ବାବୁଙ୍କ କାର୍ଯ୍ୟକଳାପ, ନବୀନ ବାବୁଙ୍କ ବାର୍ତ୍ତାବଳନୀ ଏବଂ ନବୀନ ବାବୁଙ୍କର ଏତେ ସର୍ବଶ୍ରେଷ୍ଠ ନେତା ମୁଁ ସାରା ପୃଥିବୀରେ ଦେଖିନି, ଭାରତ ବର୍ଷରେ ଦେଖିନି। ସମସ୍ତେ ସବୁ ମୁଖ୍ୟମନ୍ତ୍ରୀ ଦେଖିବ, ୟା ପାଇଁ ତା ପାଇଁ, ଏ ପାର୍ଟି ସେ ପାର୍ଟି ପାଇଁ ବିରୋଧ କଥା କହୁଥିବେ। ଏଇ ଗୋଟିଏ ଜନନାୟକ ଯିଏକି କୌଣସି ପାର୍ଟି, କୌଣସି ନେତା କାହାକୁ ବି ବିରୋଧ କରି କହିନାହାନ୍ତି। ଏକମାତ୍ର ହ୍ୟୁମାନିଟି ପର୍ସନ ଭାରତ ବର୍ଷରେ ହଉଛି ନବୀନ ପଟ୍ଟନାୟକ। ତାଙ୍କୁ ଆମେ ସମସ୍ତେ ସମ୍ମାନ ଦବା, ସଦା ସର୍ବଦା ତାଙ୍କୁ ସମ୍ମାନ ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ତାଙ୍କୁ ଆମେ ଆଜିକା ଡେଟ୍ରେ ହରେଇଛୁ, ବହୁତ ଦୁଃଖିତ ଅଛନ୍ତି। ଆଜିକା ଡେଟ୍ରେ ସମସ୍ତେ ସବୁ ନେତା ଯାରା ଓଡ଼ିଶାରେ 4.5 କୋଟି ଲୋକ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି। କେବଳ ଆମେ ମିସ୍ କରୁଛୁ ନବୀନ ପଟ୍ଟନାୟକ ବୋଲି। କିନ୍ତୁ ନବୀନ ପଟ୍ଟନାୟକ ପରିକା ନେତା ଆଉ ଥରେ ଆସୁ। ସମସ୍ତଙ୍କୁ ମୁଁ ସ୍ୱେଚ୍ଛାସେବୀର ସହିତ ସମସ୍ତ ସ୍ୱାଗତ ଜଣାଉଛି। ଆପଣମାନେ ପୁଣ୍ୟଥର ଆଉ ଥରେ ନବୀନ ପଟ୍ଟନାୟକକୁ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରିବେ ଭବିଷ୍ୟତରେ ନବୀନ ପଟ୍ଟନାୟକକୁ। ମୁଁ ଏଇ ଜନ୍ମ ଦିବସରେ ଏତିକି ଆପଣଙ୍କୁ ମୋର ବକ୍ତବ୍ୟ ଶେଷ କରିକି ଧନ୍ୟବାଦ ଜଣାଉଛି।
ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଯେଉଁ ନବୀନ ପଟ୍ଟନାୟକ, ତାଙ୍କର ଜନ୍ମ ଦିବସ। ସେ ଆମକୁ ବହୁତ ଜିନିଷ ଶିଖେଇଛନ୍ତି ଆଉ ତାକୁ ନେଇକି ଆଜି ଆମର ଯୁବପିଢି, ଛାତ୍ର ସଂଗଠନ ସବୁ ଏକ ହେଇ ବହୁତ କାର୍ଯ୍ୟକଳାପ କରୁଛନ୍ତି। ତାଙ୍କର ଗୋଟେ ସ୍ଲୋଗାନ ଥିଲା, କଥା କମ କାମ ଅଧିକ। ସେଇ ସ୍ଲୋଗାନ ଆମେ ରଖିକି ଆମେ ବର୍ତ୍ତମାନ ତାଙ୍କର ଯୋଉ ଲକ୍ଷ୍ୟ, ମୂଳ ଲକ୍ଷ୍ୟ ଥିଲା, ତାକୁ ଆଗକୁ ନେବା ପାଇଁ ଆମେ ସବୁ ଏକତ୍ରିତ ହେଇ ଆମ ଶିଖରଚଣ୍ଡୀ ନଗର ଅଞ୍ଚଳ ଏକତ୍ରିତ ହେଇଛୁ। ଏବଂ ଆମର ନେତା, ଆମ ଏରିଆର କର୍ପୋରେଟର ପପୁ ଭାଇ ବା ମିହିର କୁମାର ରାଉତଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମ କରାଯାଇଛି ଏବଂ ଆଗାମୀ ଦିନ ମାନଙ୍କରେ ବି ଏଇଭଳି କାର୍ଯ୍ୟକ୍ରମ କରିବୁ। ସଦା ସର୍ବଦା ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ପଛରେ ଆମେ ଏଇଭଳି ଭାବେ ରହିବୁ।
ହେଉଛି ଆମର ମହାନ ଜନନାୟକ ଏବଂ ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ସଭାପତି ନବୀନ ପଟ୍ଟନାୟକଙ୍କର ଆଜି 79ତମ ଜନ୍ମ ଦିବସ। ତେଣୁ ଆଜି ଦେଖୁଛନ୍ତି ବିଭିନ୍ନ ମହଲରେ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ୱାର୍ଡ ସ୍ତରରେ, ପଞ୍ଚାୟତ ସ୍ତରରେ କିଭଳି ଭାବରେ ତାଙ୍କର ଜନ୍ମଦିନକୁ ପାଳନ କରାହଉଛି। ବିଭିନ୍ନ କର୍ପୋରେଟରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଏବଂ ବିଧାୟକ ସମସ୍ତେ ପାଳନ କରୁଛନ୍ତି। ଏ ହଉଛି ଗୋଟେ ଖୁସିର ମାହୋଲ। ଆଗାମୀ ଦିନରେ କଣ ହବ, ଏଇଟା ହିଁ ଆଜି ନବୀନ ବାବୁଙ୍କର ଜନ୍ମଦିନରେ ଆପଣମାନଙ୍କୁ ପ୍ରତିଫଳନ ହବ। ନିଶ୍ଚିତ ଭାବରେ ଏହାର ରିଫ୍ଲେକ୍ଟ ଆପଣଙ୍କୁ ଆସନ୍ତାକାଲି ଜାଣିବେ। ଏବଂ ମୁଁ ନିଜେ ମନରେ ଭାବୁଛି 10 ବିଧାୟକ ଯିଏ ବିରୋଧୀ ଦଳ ମାନେ ଶାସକ ଦଳରେ ଅଛନ୍ତି ବିଜେପି ବାଲା, 10 ବିଧାୟକ ଆମ ସହିତ ଅଛନ୍ତି। ଅଳ୍ପ ଦିନ ଭିତରେ ନ୍ୟୁଜ ଆସିବ, ଓଡ଼ିଶାବାସୀ ବିଜେପି ସରକାରର ଖୁସି ନାହାନ୍ତି ତାଙ୍କ ବିଷୟରେ। ଆଗାମୀ ଦିନରେ ଖୁସି ଖବର ଓଡ଼ିଶାରେ ପହଞ୍ଚି।